ବେହୁଲା, ମା କହିଗଲେ ଆଜି ଆମର ବାସ ରାତି। ବେହୁଲା, ବାସ ରାତି ଖୁବ ଆନନ୍ଦ ରାତି। ବେହୁଲା, ତୁମେ କଣ ଗୀତ ଗାଇ ଶିଖିଛ?
ହଁ ସ୍ୱାମୀ, ମୁଁ ଗୀତ ଗାଇ ଶିଖିଛି।
ଦେଖି ଗାଇଲ।
ଗାଉଛି ସ୍ୱାମୀ।
ବିଶେଷ ସୂଚନା, ଆମର ଗୁଲୁ ଭାଇ ଏଇ ଯୋଉ ବାରିକ କାର୍ଯ୍ୟରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ବିଜୟୀ ଗଙ୍ଗାଇ, ପୂର୍ବତନ ଅଧିକାରୀ ବିଜୟୀ ଗଙ୍ଗାଇ, ସେ ମଧ୍ୟ 10 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ମା ମନସା ତାଙ୍କର ମଙ୍ଗଳ କାମନା କରନ୍ତୁ।
ବେହୁଲା, ମତେ ଏବେ ବିଷ ନିନ୍ଦା ଲାଗିଲାନି, ମୁଁ ଏବେ ଶୟନ କରିବି।
ସ୍ୱାମୀ, ଆପଣ ଶୟନ କରନ୍ତୁ, ମୁଁ ଚାହିଁ ବସିଲି।
ନେତ୍ରୀ, ଲକ୍ଷ୍ମୀଧର ବେହୁଲା ବିବାହ ସାରି ମଧ୍ୟ ସେ ଜାଗାରେ ଶୟନ କରିଛନ୍ତି। ବର୍ତ୍ତମାନ ମୋର ଉପାୟ କଣ?
ଦେବୀ ଗୋ, ତୁମେ ବଙ୍କରାଜକୁ ଡାକି ଲକ୍ଷ୍ମୀଧରକୁ ଦଂଶନ କରାଅ।
ତତେ ଜାଣେ ତ, ମୁଁ ବଙ୍କରାଜକୁ ଡାକୁଛି।
ମା, ମତେ ଡାକିଲେ କାହିଁକି?
ଆରେ ବାପା ବଙ୍କରାଜ, ମୋର ଗୋଟିଏ କାର୍ଯ୍ୟ କରିବାକୁ ହେବ।
କଣ କାର୍ଯ୍ୟ ମା?
ଲକ୍ଷ୍ମୀଧର ବେହୁଲା ବିବାହ ସାରି ମଧ୍ୟ ସେ ଜାଗାରେ ଶୟନ କରିଛନ୍ତି। ତୁ ଯାଇ ଲକ୍ଷ୍ମୀଧରକୁ ଦଂଶନ କର।
ଯାଉଛି ମା, କାର୍ଯ୍ୟ ସିଦ୍ଧ କରି ଫେରି ଆସିବି।
ଅତି ଶୀଘ୍ର ଯା ବାପ।
ଆରେ, ତୁ କିଏ ରେ ବାପ?
ମୁଁ ବଙ୍କରାଜ।
ତୁ ଆସିଛୁ କାହିଁକି?
ମୁଁ ତ ସ୍ୱାମୀକୁ ଦଂଶନ କରିବାକୁ ଆସିଛି।
ବିନା ଦୋଷରେ ମୋ ସ୍ୱାମୀଙ୍କୁ କାହିଁକି ଦଂଶନ କରିବୁ? ମୁଁ ତୋ ପାଇଁ କ୍ଷୀର କଦଳୀ ରଖିଛି, ତୁ ଖାଇ ମୋ ପେଡ଼ିରେ ପଡ଼ିବୁ।
ନେତ୍ରୀ, ମୁଁ ତ ବଙ୍କରାଜକୁ ପଠାଇଲି, ହେଲେ ଚତୁରୀ ବେହୁଲା ତାକୁ ବନ୍ଦୀ କରି ରଖିଲା। ଅନ୍ୟ ଉପାୟ ଥିଲେ କହ।
ଦେବୀ ଗୋ, ଶ୍ରୀକାଳୀ ଦେହରେ କାଳନାଗୁଣୀ ଅଛି, ତମେ ତାକୁ ଡାକି ଲକ୍ଷ୍ମୀଧରକୁ ଦଂଶନ କରାଅ।
ତାହେଲେ ଜାଣେ ତ, ମୁଁ କାଳୀ ନାଗୁଣୀକୁ ଡାକୁଛି। ପେଡ଼ିଆ ନାଗୁଣୀ, ପେଡ଼ିଆ ନାଗୁଣୀ, ପେଡ଼ି ବାଜିଲାଣି ନାଗି ସାରି ବାରଣା। ଶ୍ରୀକାଳୀ ଦହରି ଆକାଶ।
କଣ କାର୍ଯ୍ୟ ମା?
ସାନ୍ତାଳ ପର୍ବତ ଉପରେ ଲହର ବାସର ଘର ମଧ୍ୟରେ ଲକ୍ଷ୍ମୀଧର ବେହୁଲା ଶୟନ କରିଛନ୍ତି। ତୁ ଯାଇ ଲକ୍ଷ୍ମୀଧରକୁ ଦଂଶନ କର।
ମା, ବେହୁଲା ଯେ ଚାହିଁଥିବ, ମୁଁ ତା ସ୍ୱାମୀକୁ ଦଂଶନ କରିବି କିପରି?
ମୁଁ ନିଦ୍ରାବତୀକୁ ପଠାଇ ଦଉଛି, ସେ ବେହୁଲା ନୟନରେ ନିଦ୍ରା ଘାରିଯିବ। ସେଇ ସୁଯୋଗରେ ତା ସ୍ୱାମୀକୁ ଦଂଶନ କରି ଫେରି ଆସିବୁ।
ବିନା ଅପରାଧରେ ମୁଁ ଲକ୍ଷ୍ମୀଧରକୁ ଦଂଶନ କରିବି କିପରି?
ତୁ ଲକ୍ଷ୍ମୀଧର ପାଦ ତଳେ ଯତନେ ଶୋଇବୁ। ସେ ଯେତେବେଳେ ଦିନେ ତୋର ପାଦ କଚାଡ଼ିବ, ସେଇ ସୁଯୋଗରେ ଦଂଶନ କରି ଫେରି ଆସିବୁ।
ମୋ ଦେହ ଯେ ମୋଟା ଯିବେ କିପରି?
ସେ ଘର ଈଶାନ୍ୟ କୋଣରେ ଏକ ଛିଦ୍ର ଅଛି। ତୁ ସେଇ ଛିଦ୍ର ଦେଇ ପଶିବା ସମୟରେ ମୋର ନାମକୁ ସ୍ମରଣ କରିବୁ, ତୋ ମୁଣ୍ଡରେ ଦେହ ସୂତା ପରି ସରୁ ହୋଇଯିବ।
ତେବେ ଯାଉଛି ମା, କାର୍ଯ୍ୟ ସିଦ୍ଧ କରି ଫେରି ଆସିବି।
ଅତି ଶୀଘ୍ର ଯା ବାପ।
କାନ୍ଦୁଛ କଥା କଣ? କଣ ହେଇଛି? ପୁତ୍ର ଲକ୍ଷ୍ମୀଧର, ଆରେ କଣ ହେଇଛି ତାର?
ସର୍ପ ଦଂଶନ କରିଛି।
ନା, କଣ କହିଲ? ଆମ ପୁତ୍ର ଲକ୍ଷ୍ମୀଧରକୁ ସର୍ପଦଂଶନ କରିଛି? ନାଇଁ ତ, ମିଛ କହୁଛ, ମିଛ କହୁଛ ତମେ। ତମେ କଣ ଜାଣିଛ, ମୁଁ ପୁରା ସାଉତାଳି ପର୍ବତ ଉପରେ ଲୁହାର ବାଟ ନିର୍ମାଣ କରିଛି, ଏକ ବିନ୍ଦୁ ଛିଦ୍ର ରଖିନି। କେମିତି ମୋ ପୁତ୍ର ଲକ୍ଷ୍ମୀଧରକୁ ସେ ଦଂଶନ କରିବ? ନାଇଁ ତ, ମିଛ କହୁଛ, ମିଛ କହୁଛ ତମେ। ତମେ କଣ ଜାଣିଛ, ଏମିତି ପରା ମିଛି ମିଛିକା ଅଭିନୟ କରେ। ଦେଖିବ, ମୋ ପୁତ୍ର ଲକ୍ଷ୍ମୀକୁ ଡାକିବି, ସେ ବାପା ବାପା କହି ମୋ ପାଖକୁ ଦୌଡ଼ି ଆସିବ, ମା ମା କହି ତୁମକୁ କୁଣ୍ଢାଇ ପକେଇବ। ଏ ବାବା, ଏ ବାବା ଲକ୍ଷ୍ୟା, ଆରେ ଶୋଇଛି କାହିଁକି ବାବା? ଆରେ ଓଠ, ତୋତେ କଣ ଶୁଭା ଯାଉନି? ଆରେ ଦେଖ ଦେଖ ଦେଖ, ତୋ ମାଟା କେମିତି କାନ୍ଦି କାନ୍ଦି ପାଗଳି ହେଇଗଲାଣି। ବାବା, ଶୁଣୁନି କାହିଁକି? ଉଠୁନି କାହିଁକି ସିଏ? ଲକ୍ଷ୍ୟା, ଏ ବାବା, ଏ ଲକ୍ଷ୍ୟା, ଆରେ କଥା ବାବା, ତୁ ପ୍ରକୃତରେ ବାପା ହଲିଟା। ଶୋଇଛି କାହିଁକି ବାବା? ଆରେ ଉଠ, ଆରେ ଦେଖ, ମୁଁ ତ ବାପା ଡାକୁଛି, ତୋ ବାପା ଡାକୁଛି ରେ, ତୋ ବାପା ଡାକୁଛି। କାହିଁକି ମୋ ପୁତ୍ର ପାଖରେ ବସି ରହିଛ? ମୋ ପୁତ୍ରକୁ ମାରିଦେଲେ ତୋର ଶାନ୍ତି ହେଲାଣି ଯେ ତା ପାଖରେ ବସି ରହିଛ। ମୋଟ ମୋଟ କହୁଛି, ଯେତେ ଶୀଘ୍ର ପାରିବ ଏ ଘର ଛାଡ଼ି ଚାଲି ଯାଅ, ତା ନହେଲେ ତୋ ଗୋଡ଼ରେ ଧକ୍କା ଦେଇ ବାହାର କରିଦେବେ, ମାରୁ ମାରୁ ମାରିଦେବେ।
ନାଇଁ ବାବା, ନାଇଁ।
କହ, ତୋ ପାଖରେ ଆମେ କି ଭୁଲ କରିଛେ? କାହିଁକି ତମ ବିଶ୍ୱାସରେ ବିଷ ଦେଇଦେଲୁ? ତୁ ସତୀ ନୁହଁ, ତୁ ଗୋଟେ ଅସତୀ, ଅଳଙ୍କାରୀ ତୁ।
ନାଇଁ ବାବା, ନାଇଁ ବାବା।
ମୋ ପୁତ୍ରଟାକୁ ମାରିଦେଲୁ, କାହିଁକି ମାରିଦେଲୁ? କାହିଁକି ମାରିଦେଲୁ ତୁ? ବାହାରଟା କହୁଛି, ବାହାରିଯା କହୁଛି।
ନାଇଁ ବାବା, ନାଇଁ।
ଆରେ ବାହାରିଯା।
ମୋ କଥା ଶୁଣନ୍ତୁ ବାବା।
ପୁରାଣ କାହାଣୀ ପୁରୁଣା ହୋଇନି, ତାଳପତ୍ରରେ ହୋଇଛି ଲେଖା। ବେହୁଲା ଲେଖୁଛି ନୂଆ କାହାଣୀ, ମୁଖରେ ଲଗେଇ ଚଳନ୍ତି। ନାହିଁ ଠିକଣା।
ଆଉ କାନ୍ଦି ଲାଭ କଣ? ଆମ ପୁତ୍ର ଲଖିଆ ପରା ମରିଯାଇଛି। ଯେତେ କାନ୍ଦିଲେ କଣ ପୁତ୍ର ଫେରି ଆସିବ? ଦେଖିପାରୁଛ, ଦେଖିପାରୁଛ ସରକାର? ଦେଖ, ରାତିଟା କେମିତି ପାହି ଆସିଲାଣି। ରାତିଟା ପାହିଗଲେ ଆମ ପୁତ୍ର ଲକ୍ଷ୍ୟ ଶବଟା ବାସି ମରା ହେଇଯିବ। ଚାଲ ସରକାର, ଯେତେ ଶୀଘ୍ର ପାରିବା ଆମ ପୁତ୍ର ଲକ୍ଷର ଶବକୁ ନେଇ ସେଇ କଦଳୀ ବାଡ଼ିରେ ଦାହ କରିଦବା।
ନାଇଁ ବାବା, ନାଇଁ। ବାପା, ସାବିତ୍ରୀ ଯେଉଁପରି ତାର ମୃତ ସ୍ୱାମୀଙ୍କୁ ବଞ୍ଚାଇ ଆଣିଥିଲେ, ମୁଁ ଯଦି ସତରେ ସତୀ କନ୍ୟା ହୋଇଥିବି, ମୋ ସ୍ୱାମୀଙ୍କୁ ନିଶ୍ଚୟ ବଞ୍ଚାଇ ଆଣିବି ବାବା।
କଣ କହିଲୁ? କଣ କହିଲୁ ତୁ? ତୁ ସତୀ କନ୍ୟା, ମୋ ପୁତ୍ରକୁ ବଞ୍ଚେଇ ଆଣିବୁ? ସତ କହୁଛୁ ତୁ?
ହଁ ବାପା।
ସତ କହୁଛୁ? ଆରେ ମା।
ହଁ ବାପା।
ତୋର ଏଇ ବୁଢା ଶ୍ୱଶୁରଟା ତୋ ପାଖରେ ହାତ ଯୋଡୁଛି ରେ ମା।
ନାଇଁ ବାବା, ନାଇଁ।
ତୋତେ ମୋ ପୁତ୍ର ଲକ୍ଷକୁ ଭିକ୍ଷା ମାଗୁଛି, ତୁ ମୋ ପୁତ୍ରକୁ ବଞ୍ଚେଇ ମତେ ଫେରେଇ ଦେ ରେ ମା। ତୁ ମୋ ପୁତ୍ର ଲକ୍ଷକୁ ବଞ୍ଚେଇ ମତେ ଫେରେଇ ଦେ।
ଦେଖିବା ଗଲୁ ସପନ ଭାଙ୍ଗିଲା, ଆଶାବାଦୀ ମୋର ମଶାରୀ ଡାକିଲା, ଆଶାବାଦୀ ମୋର ମଶାରୀ ଡାକିଲା। ଦୁଃଖ ଦେଲା ଉପରବାଲା, ଲୋକେ ଦୁଃଖ ଦେଲା ଉପରବାଲା। ପଥର ଦେଲେ ବି ଚାପି ସହି ସବୁବେଳେ, ପଥର ଦେଲେ ବି ଚାପି ସହି ସବୁବେଳେ।
କହ ମା, ତୁ କଣ ଚାହୁଁଛୁ କହ। ତୋ କଥା ରଖିବି ରେ ମା, ତୋ କଥା ରଖିବି।
ହଁ ବାପା, ମତେ ଗୋଟିଏ କଦଳୀ ଭେଳା ତିଆରି କରିଦିଅନ୍ତୁ। ମୁଁ ସେଥିରେ ମୋ ସ୍ୱାମୀଙ୍କୁ ଭସାଇ ଭସାଇ ନେଇଯିବି ସେହି ଅମର ନଗରକୁ।
ଆରେ ମା।
ହଁ ବାପା।
ଜାଣିଛୁ, ଆମର 12 ମାଳର କଦଳୀ ବାଡ଼ି, ବହୁତ କଦଳୀ ଗଛ ହେଇଛି ରେ ମା। ମୁଁ ନନାକୁ କହି କଦଳୀ ଗଛ କାଟି ଭେଳା କରି ତମ ଦୁଇ ଜଣକୁ ସେଇ ସମୁଦ୍ର ପାଣିରେ ଭସେଇ ଦେବି ରେ ମା, ସେଇ ସମୁଦ୍ର ପାଣିରେ ଭସେଇ ଦେବି।